ହ୍ୟୁମାନ ଆଉ ଶ୍ରେୟାଙ୍କର ଲଭ୍ ଷ୍ଟୋରିର କଥା ଆସୁଛି। ଉଭୟ ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ହିଁ ପ୍ରଥମେ ଭାଗ ନେଇଥିଲେ। ଗୀତରୁ ହିଁ ଉଭୟଙ୍କର ସମ୍ପର୍କ ଷ୍ଟାର୍ଟ ହୋଇଥିଲା। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଶ୍ରେୟା ଆଉ ହ୍ୟୁମାନଙ୍କର ଦେଖା ସାକ୍ଷାତ। ଶୋ ଚାଲିଥିଲା ବେଳେ ଦୁହିଁଙ୍କ ଭିତରେ ବନ୍ଧୁତା ସ୍ଥାପନ ହୋଇଥିଲା। ଏ ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ଶୋରେ ହ୍ୟୁମାନ ସାଗର ସେତେବେଳେ ବିଜେତା ହୋଇଥିଲେ। ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଶ୍ରେୟା ବାଲେଶ୍ୱରର ବାସିନ୍ଦା ହୋଇଥିବା ବେଳେ ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। ଉଭୟ ଏକାଠି ଅନେକ ଗୀତ ମଧ୍ୟ ଗାଇଛନ୍ତି, ଅନେକ ଗୀତ ହିଟ୍ ବି ହୋଇଛି। ପ୍ରଫେସନାଲ ଆଉ ପରିବାର ଉଭୟକୁ ସମନ୍ୱୟ ଭିତରେ ପରିଚାଳନା କରିଛନ୍ତି ଉଭୟ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଶ୍ରେୟା ଆଉ ହ୍ୟୁମାନ ସାଗରଙ୍କର ଦେଖା ସାକ୍ଷାତ ହୋଇଥିଲା। ଉଭୟ ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭାଗ ନେଇଥିଲେ। ଶୋ ଚାଲିଥିଲା ଆଉ ଦୁହିଁଙ୍କ ଭିତରେ ବନ୍ଧୁତା ସେ ସମୟରେ ହିଁ ସ୍ଥାପନ ହୋଇଥିଲା। ଏ ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ସେ ଶୋରେ ହ୍ୟୁମାନ ସାଗର ବିଜେତା ହୋଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟୁମାନ ଆଉ ଶ୍ରେୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ଏକ ସନ୍ତାନ, ଛୋଟ ସନ୍ତାନଟିଏ ବି ଅଛି। ଶ୍ରେୟା ବାଲେଶ୍ୱର ବାସିନ୍ଦା, ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି। ପୂର୍ବରୁ ଉଭୟ ଅନେକ ଗୀତ ଏକାଠି ଗାଇଛନ୍ତି। ହ୍ୟୁମାନ ଆଉ ଶ୍ରେୟାଙ୍କର ଲଭ୍ ଷ୍ଟୋରିର କଥା ଆସୁଛି। ଉଭୟ ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ହିଁ ପ୍ରଥମେ ଭାଗ ନେଇଥିଲେ। ଗୀତରୁ ହିଁ ଉଭୟଙ୍କର ସମ୍ପର୍କ ଷ୍ଟାର୍ଟ ହୋଇଥିଲା। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଶ୍ରେୟା ଆଉ ହ୍ୟୁମାନଙ୍କର ଦେଖା ସାକ୍ଷାତ। ଶୋ ଚାଲିଥିଲା ବେଳେ ଦୁହିଁଙ୍କ ଭିତରେ ବନ୍ଧୁତା ସ୍ଥାପନ ହୋଇଥିଲା। ଏ ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ଶୋରେ ହ୍ୟୁମାନ ସାଗର ସେତେବେଳେ ବିଜେତା ହୋଇଥିଲେ। ପରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଶ୍ରେୟା ବାଲେଶ୍ୱରର ବାସିନ୍ଦା ହୋଇଥିବା ବେଳେ ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। ଉଭୟ ଏକାଠି ଅନେକ ଗୀତ ମଧ୍ୟ ଗାଇଛନ୍ତି, ଅନେକ ଗୀତ ହିଟ୍ ବି ହୋଇଛି। ପ୍ରଫେସନାଲ ଆଉ ପରିବାର ଉଭୟକୁ ସମନ୍ୱୟ ଭିତରେ ପରିଚାଳନା କରିଛନ୍ତି ଉଭୟ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଶ୍ରେୟା ଆଉ ହ୍ୟୁମାନ ସାଗରଙ୍କର ଦେଖା ସାକ୍ଷାତ ହୋଇଥିଲା। ଉଭୟ ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭାଗ ନେଇଥିଲେ। ଶୋ ଚାଲିଥିଲା ଆଉ ଦୁହିଁଙ୍କ ଭିତରେ ବନ୍ଧୁତା ସେ ସମୟରେ ହିଁ ସ୍ଥାପନ ହୋଇଥିଲା। ଏ ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା। ସେ ଶୋରେ ହ୍ୟୁମାନ ସାଗର ବିଜେତା ହୋଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟୁମାନ ଆଉ ଶ୍ରେୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କର ଏକ ସନ୍ତାନ, ଛୋଟ ସନ୍ତାନଟିଏ ବି ଅଛି। ଶ୍ରେୟା ବାଲେଶ୍ୱର ବାସିନ୍ଦା, ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି। ପୂର୍ବରୁ ଉଭୟ ଅନେକ ଗୀତ ଏକାଠି ଗାଇଛନ୍ତି।